ହେ ପ୍ରଭୁ, ଏ କି ଦୁର୍ଘଟଣା! ଯେଉଁ ଦୁର୍ଘଟଣାକୁ ଦେଖି ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। କଟକରେ ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣା ସ୍ଥଳକୁ ଧାଇଁ ଯାଉଛନ୍ତି ଶହ ଶହ ଲୋକେ। ଏମିତି କ'ଣ ଘଟିଗଲା? କିଟମିଟ ଅନ୍ଧାର ରାତି ଭିତରେ ବିରୂପା_ନଦୀରେ_ପଶିଗଲା_କାର। ତେବେ ଯଦି ବିରୂପା ନଦୀ ଭିତରେ କାରଟି ଏଭଳି ପଶିଯାଇ, ଆଉ କାରର ଚିହ୍ନ ବର୍ଣ୍ଣ ମଧ୍ୟ କିଛି ଜଣାପଡୁନି, ଯାହାକୁ ଦେଖିବାକୁ ଧାଇଁ ଯାଉଛନ୍ତି ଶହ ଶହ ଲୋକେ। କେଉଁଆଡ଼େ କାର ଗଲା ଆଉ କାର ଭିତରେ ବସିଥିବା ଚାଳକ ଆଉ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ତ ଆପଣମାନେ ଟିକେ ଏଇ ଦୃଶ୍ୟ ଦେଖି ହିଁ ଚିନ୍ତା କରିପାରୁଥିବେ। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ ବିରୂପା ନଦୀରେ ଖୋଜି ବୁଲୁଛନ୍ତି କାର ଆଉ ଯୁବକଙ୍କୁ। ଆଉ ଗତକାଲି ରାତି ତମାମ ଖୋଜାଖୋଜି ଜାରି ରହିଥିଲା। ବାପା ମା ସ୍ତବ୍ଧ ହୋଇଯାଇଛନ୍ତି। ବିରୂପା ନଦୀରେ ପୁଅକୁ ନ ପାଇ ବିରୂପା_ନଦୀରେ_ପଶିଲା_କାର। କାର ମଧ୍ୟରେ ଫସି ରହିଛନ୍ତି ଜଣେ ବ୍ୟକ୍ତି। ତେବେ ଘଣ୍ଟା ଘଣ୍ଟା ଧରି ପାଣି ଭିତରେ ରହିଛି କାର, ଆଉ ଅନ୍ୟ ଜଣେ ଯୁବକ ମଧ୍ୟ ସେ କାର ଭିତରୁ ଉଦ୍ଧାର ହୋଇଯାଇଛନ୍ତି। ଏହି କାର ଭିତରେ ଥିବା ଯୁବକଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ତ ଆପଣମାନେ ଚିନ୍ତା କରିପାରୁଥିବେ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ନୁଆସାହି ବସ୍ତି ପାଖରେ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଓ ଚୌଦ୍ୱାର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ନଦୀ ଭିତରୁ କାର କଢ଼ାଗଲା ସତ, ହେଲେ କାର ଭିତରେ କେହି ନଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କୁଆଡ଼େ ଗଲେ କାର ଭିତରେ ବସିଥିବା ଜଣେ ବ୍ୟକ୍ତି? ଗତକାଲି ବିରୂପା ନଦୀର କଟକ ଫକୀରପୁର ପଣ୍ଡାସାହି ଘାଟରେ ଦ୍ରୁତ ଗତିରେ କାରଟି ଆସି ନଦୀ ଭିତରକୁ ପଶିଯାଇଥିଲା। ଆଖି ପିଛୁଳାକେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଫକୀରପୁର ପଣ୍ଡାସାହି ଘାଟକୂଳ ନିକଟକୁ 5 ଜଣ ଯୁବକ ଆସିଥିଲେ। ସେଥିମଧ୍ୟରୁ 3 ଜଣ ଯୁବକ ଉପରେ ଛିଡ଼ା ହୋଇଥିଲେ, ଆଉ 2 ଜଣ ଯୁବକ କାର ନେଇ କୁଆଡ଼େ ଯାଇଥିଲେ। କିଛି ସମୟ ପରେ ଦ୍ରୁତ ଗତିରେ ଆସି କାରଟି ନଦୀ ଭିତରକୁ ପଶିଗଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କାରରେ 2 ଜଣ ଥିଲେ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଥିବା ଆଜି ସକାଳୁ ସକାଳୁ ତାଙ୍କର ମୃତଦେହ ମିଳିଛି।
ଏବେ ଖୋଜା କରିବାର ଆମର ଟିମ୍ ଇଏ କରିବ। ଯେହେତୁ ରାତି ସମୟ ଆଉ ଡେପ୍ଥ ବହୁତ ଅଛି ୱାଟର, ତ ସବୁ ସେଫ୍ଟି ସିକ୍ୟୁରିଟି ଦେଖିକି ଆମର ଯୋଉ ଅଛନ୍ତି ଫାୟାର ଓଡ୍ରାଫ ଟିମ୍ସ ପାଇଁ ନେବେ।
ସାର୍, ରାତିରେ ସର୍ଚ୍ଚ ଅପରେସନ ହେଇପାରିବ?
ଯେହେତୁ ଲୋକାଲ୍ସ କହିବା ଅନୁସାରେ ଗୋଟେ ଗାଡ଼ିରେ ଲାଇଟ୍ କିଛି ସମୟ ପାଇଁ ଜଳୁଥିଲା, ତ ସେ ଜାଗାରେ ସେମାନେ କିଛି ଆଟେମ୍ପ୍ଟ ନେବେ। ଅଫକୋର୍ସ ତାଙ୍କର ଯୋଉ ଟ୍ରେନିଂ ଅନୁସାରେ ଫାଇନାଲ ତାଙ୍କର ଡିସିଜନ ରହିବ, ସେ ଅନୁସାରେ।
ଅଗ୍ନିଶମ ବାହିନୀର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସାର୍ କହିବେ।
ସେମାନେ ଟ୍ରାଏ କରିଥିଲେ, ଯେହେତୁ କିଛି ଡେପ୍ଥ ବହୁତ ଅଧିକ ଅଛି, ତ ଏବେ ତାଙ୍କର ସ୍ପେଶାଲ ଟିମ୍ ଆସିଛନ୍ତି, ଓଡ୍ରାଫର ବି ଅଛି।
ରାତି ତମାମ ଖୋଜାଖୋଜି କରିବା ପରେ ଆଜି ସକାଳୁ ସକାଳୁ ମିଳିଛି ମୃତଦେହ। ତେବେ ମୃତକ ଜଣକ ହେଉଛନ୍ତି ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଅଞ୍ଚଳର ଅତୁଲ ଓରଫ ଉଦିତ ନାରାୟଣ ସାହୁ। ତାଙ୍କର ମୃତଦେହ ଉଦ୍ଧାର କରିବା ପାଇଁ ଘଣ୍ଟା ଘଣ୍ଟା ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ସ୍କୁବା ଡ୍ରାଇଭରମାନେ ସାମିଲ ଅଛନ୍ତି। ବିଳମ୍ବିତ ରାତିରେ କାରଟିକୁ ନଦୀ ଭିତରୁ ଉଦ୍ଧାର କରାଯାଇଥିଲା। ହେଲେ କାର ଭିତରେ ମିଳିନଥିଲା ତାଙ୍କର କୌଣସି ସନ୍ଧାନ। ତେବେ ଦୀର୍ଘ 4 ଘଣ୍ଟା ଅପରେସନ ପରେ କାରର ଲୋକେସନ ପାଇଥିଲେ ଅପରେସନ ଟିମ୍। ଏହାପରେ କାରଟିକୁ ନଦୀ ଭିତରୁ ଉଦ୍ଧାର କରିଥିଲେ, କିନ୍ତୁ କାର ଭିତରେ କେହି ନଥିଲେ। ଏବେ କିନ୍ତୁ କାର ଭିତରେ ଥିବା ବ୍ୟକ୍ତିଙ୍କ ମୃତଦେହ ମିଳିଛି। କ୍ରେନ୍ ସାହାଯ୍ୟରେ କାରଟିକୁ ନଦୀ ଭିତରୁ ଉପରକୁ ଅଣାଯାଇଥିଲା। ଗତକାଲିର ଏ ଦୁର୍ଘଟଣା ଦେଖି ଲୋକଙ୍କ ମନରେ ପଶିଯାଇଛି ଛନକା। ହେଲେ ସକାଳୁ ପରିବାର ଲୋକେ ପୁଅର ମୃତଦେହ ଦେଖିବା ପରେ ପାଦ ତଳୁ ମାଟି ଖସିଯାଉଛି। ଘଟଣାସ୍ଥଳରେ ଶହ ଶହ ଲୋକେ ସ୍ତବ୍ଧ ହୋଇଯାଉଛନ୍ତି ଏ ଦୃଶ୍ୟକୁ ଦେଖି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।